ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କର ଆଜି ଚାଲିଛି ଋତୁ। ଘରେ ଘରେ, ବିଦ୍ୟାଳୟରେ ବିଘ୍ନ ବିନାଶକ ହିସାବରେ ପ୍ରତ୍ୟେକ ଘରେ ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆପଣଙ୍କର ଗ୍ରାମରେ ମଧ୍ୟ ଆପଣ ଅତି ସ୍ନେହର ସହିତ, ଶ୍ରଦ୍ଧାର ସହିତ ପୂଜା ଅର୍ଚ୍ଚନା କରିବା ନିମନ୍ତେ ସେହି ବିଘ୍ନ ବିନାଶକ ଗଣେଶଙ୍କୁ ସ୍ଥାପନା କରିଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ଧ୍ୟାନ କରୁଛନ୍ତି। କିନ୍ତୁ ଗଣେଶଙ୍କର ବିଷୟରେ ତାଙ୍କର ଆଧ୍ୟାତ୍ମିକ ରହସ୍ୟ ଜାଣି ଆମେ ଚେଷ୍ଟା କରିବା ତାଙ୍କ ଭଳି ହେବା ପାଇଁ। ତ ଚାଲନ୍ତୁ ଆମେ ଶୁଣିବା ଯେ ଶ୍ରୀ ଗଣେଶଙ୍କର ଆଧ୍ୟାତ୍ମିକ ରହସ୍ୟ, ତାଙ୍କ ଜନ୍ମ ଠାରୁ ବର୍ତ୍ତମାନ ସୁଦ୍ଧା ଆଧ୍ୟାତ୍ମିକ ରହସ୍ୟ କ'ଣ। ଆମେ ବି ତାଙ୍କ ଭଳି କେବଳ ପୂଜା କରିବା ଦ୍ୱାରା ନୁହଁ, ଆମେ ତାଙ୍କ ଭଳି ହେବା ପାଇଁ ଚେଷ୍ଟା କରିବା। ତ ପ୍ରଥମେ ହେଉଛି ଜ୍ଞାନ ଜାଣିବା ଯେ ଆମେ କିପରି ହେଇପାରିବା। ତ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଯେ ଗଣେଶଙ୍କର ଜନ୍ମ କାହାଣୀ। ଆପଣ ସମସ୍ତେ ଅଳ୍ପ ବହୁତ ଜାଣିଥିବେ ଯେ ଗଣେଶଙ୍କର ଜନ୍ମ କାହାଣୀ। ଯେତେବେଳେ ଦେବ ଶଙ୍କର ତପସ୍ୟା ପାଇଁ ଯାଇଥିଲେ, ସେହି ସମୟରେ ମାତା ପାର୍ବତୀ ଏକଲା ଥିଲେ। କୌତୂହଳ ବଶତଃ ସେ ସ୍ନାନ କରିବା ସମୟରେ ତାଙ୍କ ଶରୀରର ହଳଦୀ ମଇଳାରୁ ସେ ଗୋଟେ ମୂର୍ତ୍ତି ତିଆରି କଲେ ବା ଗୋଟେ ଶିଶୁର ଗୋଟେ ମୂର୍ତ୍ତି ତିଆରି କଲେ ଏବଂ ସେଥିରେ ପ୍ରାଣ ପ୍ରତିଷ୍ଠା କଲେ। ପ୍ରାଣ ପ୍ରତିଷ୍ଠା କରି ତାକୁ ନାଁ ଦେଲେ ଗଣେଶ। ଗଣ ଈଶ, ଗ ଅର୍ଥ ହେଉଛି ଜ୍ଞାନ, ଈଶ ମାନେ ଈଶ୍ୱର ବା ଜ୍ଞାନ ଯୁକ୍ତ ଯିଏ, ସିଏ ହେଲେ ଗଣେଶ। ତାପରେ ଦେଖାଗଲା ଯେତେବେଳେ ବହୁ ଦିନ ପରେ ତପସ୍ୟା ସାରି ଦେବଶଙ୍କର ଫେରିଲେ, ସେତେବେଳେ ମା ତାଙ୍କୁ ଦୁଆରରେ ଜଗେଇଥିଲେ ପୁଅକୁ ଯେ ତୁ ଜଗିଥିବୁ, କାହାକୁ ବି ଭିତରକୁ ପ୍ରବେଶ କରିବାକୁ ଦେବୁନୁ, କାହିଁକି ନା ମାତା ସ୍ନାନ କରିବାକୁ ଯାଇଛନ୍ତି। ତ ଗଣେଶ ବାହାରେ ଜଗିଥିଲେ, କାହାକୁ ବି ଭିତରକୁ ପ୍ରବେଶ କରିବା ପାଇଁ ଦେଉନଥିଲେ। ତ ସେ ତ ବାପାଙ୍କୁ କେବେ ଦେଖିନାହାନ୍ତି କି ଶଙ୍କର ମଧ୍ୟ କେବେ ପୁଅକୁ ଦେଖିନାହାନ୍ତି। ସେ ପୁଅକୁ ଚିହ୍ନି ପାରିଲେନି ଏବଂ ପୁଅ ମଧ୍ୟ ବାପାଙ୍କୁ ଚିହ୍ନି ନ ପାରି ଭିତରକୁ ପ୍ରବେଶ କରିବାକୁ ଦେଲେନି। ଏହି ସମୟରେ ଦି ଜଣଙ୍କ ଭିତରେ ଭୀଷଣ ଯୁଦ୍ଧ ଲାଗିଲା ଏବଂ ଶଙ୍କର କଣ କଲେ ନା ଗଣେଶଙ୍କର ଶିର ଛେଦନ କଲେ, ଶିରକୁ କାଟିଦେଲେ। ତ ଏଥିରୁ ଆମେ ଜାଣିବା ଯେ ଯୋଉ ଗଣେଶ ଏମିତି ଆମ ଶରୀରରୁ ଏମିତି ଏତିକି ମଇଳା ବାହାରିବନି ଯେ ଗୋଟେ ମୂର୍ତ୍ତି ତିଆରି ହେଇପାରିବ ବା ଗୋଟେ ପୁରା ମଣିଷ ଶରୀର ତିଆରି ହେଇପାରିବ। ଏତେ ତ କାହାର ଦେହରୁ ମଇଳା ବାହାରେନି। ତ କାହିଁକି ଦେଖାହେଇଛି ନା ଆମେ ସମସ୍ତେ ଜାଣିଛେ ଯେ ଆମ ଶରୀର ମାଟିରୁ ତିଆରି ହେଇଛି, ପାଞ୍ଚ ଭୂତରୁ ତିଆରି ହେଇଛି। ତ ଏଇ ଯୋଉ ପାଞ୍ଚ ଭୂତରୁ ବା ମାଟିରୁ ତିଆରି ହେଇଛି, ତେଣୁ ଗଣେଶଙ୍କୁ ଦେଖାହେଲା ପାର୍ବତୀ ମଧ୍ୟ ମାଟିରୁ ତିଆରି କଲେ, ଅର୍ଥାତ୍ ପଞ୍ଚଭୂତରୁ ଗଣେଶଙ୍କ ଶରୀର ତିଆରି ହେଲା ଏବଂ ସେଥିରେ ପ୍ରାଣ ପ୍ରତିଷ୍ଠା ବା ଆତ୍ମାକୁ ସେ ଭିତରେ ସେ ପ୍ରବେଶ କରାଇଲେ। ଦ୍ୱିତୀୟରେ ଦେଖନ୍ତୁ, ସେ ପରମାତ୍ମାକୁ ମନେ ପକେଇକି ସେ ପ୍ରାଣ ପ୍ରତିଷ୍ଠା କଲେ। ସେପଟେ ଶଙ୍କର ଯେତେବେଳେ ତପସ୍ୟା 10 ବର୍ଷ ତପସ୍ୟା କରିକି ଫେରିଲେ, ସେ କଣ କଲେ ନା ଶିର ଛେଦନ କଲେ ନିଜ ପୁତ୍ରର, ଭଲେ ସିଏ ପରିଚୟ ନ ପାଇକି ହଉ, କିନ୍ତୁ ଯଦି ତପସ୍ୟା କଲା ପରେ ଜଣେ ଶାନ୍ତ ଶିଷ୍ଟ ହେଇଯାଏ, ସେ କେବେ କ୍ରୋଧୀ ହବନି। ଜଣେ ତପସ୍ୟାରତ ସାଧୁ ହଉ, ସେ ଯିଏ ବି ହଉ, ଆପଣ ବି 10 ମିନିଟ୍ ଯଦି ଯୋଗ ଅଭ୍ୟାସ କରିବେ ବା ତପସ୍ୟା କରିବେ ବା ମେଡିଟେସନ କରିବେ, ତାହେଲେ ଆମେ ବି ଶାନ୍ତ ହେଇଯାଉ। ତେବେ ସିଏ ତ ଦେବତା, ତ ସିଏ କିପରି ଏତେ କ୍ରୋଧୀ ହେଇଗଲେ 10 ବର୍ଷ ତପସ୍ୟା କରିକି ଆସିଲା ପରେ ମଧ୍ୟ? ତାର ଦେଖା ହେଇଛି ଯେ ସେ ଯେତେବେଳେ ଆମ ଭିତରେ ଅହଙ୍କାର ଥାଏ, ଲୋଭ ଥାଏ, ମୋହ ଥାଏ, ପାଞ୍ଚ ବିକାର ଆମ ଭିତରେ ଥାଏ, ତାହେଲେ କଣ ଆମ ଭିତରେ କ୍ରୋଧ ଉତ୍ପନ୍ନ ହୁଏ। ସେଇ ଯୋଉ ଆମେ ଯୋଗ ତପସ୍ୟା କରୁଛେ, ତାର କିଛି ମାନେ ନଥାଏ। ତାପରେ ଦେଖାହେଲା ଗଣେଶଙ୍କର ସିଏ ଶିର ଛେଦନ କଲେ। ଶିର ଛେଦନ କରିସାରିଲା ପରେ ଯେତେବେଳେ ପାର୍ବତୀ ଆସିକି ଦେଖିଲେ ଯେ ସେ ତାଙ୍କ ପୁଅଙ୍କର ଶିର ଛେଦନ ହେଇଛି, ତ ସିଏ କ୍ରନ୍ଦନ କଲେ ଏବଂ ସିଏ ସ୍ୱାମୀଙ୍କ ଆଗରେ ଗୁହାରି କଲେ ପୁଅକୁ ଫେରାଇ ଦେବା ପାଇଁ ବା ମସ୍ତକକୁ ଯୋଡ଼ି ଦେବା ପାଇଁ। ସେ ସମୟରେ ସେ କହିଲେ, ଏ ରାସ୍ତା ଦେଇକି ଯିଏ ପ୍ରଥମେ ଯାହାର ଯୋଉ ପ୍ରାଣୀ ଯିବ, ତାର ମୁଣ୍ଡକୁ ଆଣିକି ସେ ଲଗେଇବେ। ତ ସେପଟେ କିଏ ଯାଉଥିଲେ? ହାତୀ ଜଣେ। ତ ସେ ହାତୀଙ୍କର ମୁଣ୍ଡ ଆଣିକି ସେ ଗଣେଶଙ୍କ ମୁଣ୍ଡ ମାନେ ବେକରେ ସିଏ ଲଗେଇ ଦେଇଥିଲେ, ଯଦ୍ୱାରା ଆମେ କହୁଛେ ଗଜାନନ। ତ ଦେଖାଯିବ ଯେ କୁହାହେଲା ହତ୍ୟା କଲେ ବୋଲି କୁହାହେଇନି, କ୍ରୋଧରେ ପୁଅକୁ ହତ୍ୟା କଲେ ବୋଲି ଦେଖାହେଇନି, ଶିର ଛେଦନ କଲେ ବୋଲି କୁହାହେଇଛି। କାହିଁକି ନା କୁହାହେଇଛି ଯେ ଯେତେବେଳେ ଆମର ଗର୍ବ, ଅହଙ୍କାର ଆଦି ଆମ ଭିତରେ ଅଧିକରୁ ଅଧିକ ହେଇଯାଏ, ସେତେବେଳେ ସ୍ୱୟଂ ପରମପିତା ପରମାତ୍ମା ଏ ଧରାପୃଷ୍ଠରେ ଅବତରଣ କରିକି ଆମର ଯୋଉ ଭାବନା ଥାଏ ବା ମସ୍ତିଷ୍କରେ ଯୋଉ ଭାବନା ଥାଏ, ଅହଙ୍କାର, ଲୋଭ, କ୍ରୋଧ ଆଦିକୁ ସିଏ ତାହାର ହତ୍ୟା କରନ୍ତି। ମଣିଷକୁ ମାରନ୍ତିନି, ତାହାକୁ ସିଏ ହତ୍ୟା କରନ୍ତି ବା ଆମ ଭିତରେ ଯୋଉ ଅହଙ୍କାର ଅଛି, ତାକୁ ସିଏ ମାରନ୍ତି। ତାପରେ ଦେଖାହେଲା ଗୋଟେ ହାତୀର ମୁଣ୍ଡ ଆଣିକି ସେଥିରେ ଯୋଡ଼ିଲେ। ତାର ଅର୍ଥ ହଉଛି କଣ ନା ଯାହା ଭିତରେ ଜ୍ଞାନ ଅଛି, ଯାହା ଭିତରେ ଆଧ୍ୟାତ୍ମିକତା ଅଛି, ଯାହା ଭିତରେ ଶିଷ୍ଟାଚାର ଅଛି, ସେଇ ପ୍ରକାର ବୁଦ୍ଧିକୁ ଆଣିକି ଆମ ଭିତରେ ଯୋଡ଼ିଲେ। ଅର୍ଥାତ୍ ଆମେ କଳି ଯୁଗରେ ଆମ ଭିତରେ ପାଞ୍ଚ ବିକାର, ଆଳସ୍ୟ, କାମ, କ୍ରୋଧ, ଲୋଭ, ମୋହ, ଅଲବେଲାପନ ଆଦି ଆଦି ଅବଗୁଣ ସବୁ ଭରି ହେଇକି ଥିଲା। ତ ପରମାତ୍ମା ଆସିକି କଣ କରୁଛନ୍ତି ନା ଆମ ଭିତରୁ ବା ଆମ ମସ୍ତିଷ୍କରୁ, ଆମ ମନରୁ ସେଗୁଡ଼ାକ ସବୁ ବାହାର କରୁଛନ୍ତି। ବାହାର କରିକି କଣ କରୁଛନ୍ତି? ନୂଆ ଜ୍ଞାନ ଆମ ଭିତରେ ପ୍ରବେଶ କରାଉଛନ୍ତି, ଦିବ୍ୟତା ପ୍ରବେଶ କରାଉଛନ୍ତି ବା ଦିବ୍ୟତା ଆମକୁ ଗ୍ରହଣ କରିବା ପାଇଁ ଶିକ୍ଷା ପ୍ରଦାନ କରୁଛନ୍ତି। ତ ଜ୍ଞାନଯୁକ୍ତ ମସ୍ତକ ଆମ ଗଣେଶ ଭିତରେ ପ୍ରବେଶ କରେଇଲେ ବା ଯୋଡ଼ିଲେ। ତ ଆପଣ ଦେଖିବେ ମସ୍ତକ, ଗଣେଶଙ୍କର ମସ୍ତକରୁ ପାଦ ପର୍ଯ୍ୟନ୍ତ ଶରୀର ଗଠନ ଯଦି ଦେଖିବେ, ସବୁଥିରେ ଜ୍ଞାନଯୁକ୍ତ ଏବଂ ରହସ୍ୟଯୁକ୍ତ ଆମକୁ ଦେଖାଯାଏ। ଆମେ ସେ ଉପରେ ଟିକେ ଚର୍ଚ୍ଚା କରିବା। ଯଦି ଦେଖିବା, ଗଣେଶଙ୍କୁ ଦେଖାଇଛି ବଡ଼ ମୁଣ୍ଡ। ବଡ଼ ମୁଣ୍ଡ ମାନେ କଣ ନା ଜ୍ଞାନ ତାଙ୍କ ଭିତରେ ପ୍ରବଳ ମାତ୍ରାରେ ଥିଲା। ସେଥିପାଇଁ ଜ୍ଞାନଦାତା, ବୁଦ୍ଧିଦାତା ଶ୍ରୀ ଗଣେଶ ବୋଲି କୁହାଯାଏ। ଛୋଟ ଛୁଆମାନେ, ବିଦ୍ୟାର୍ଥୀମାନେ ଗଣେଶଙ୍କୁ ପୂଜା କରନ୍ତି ବିଦ୍ୟାଦାତା ବୋଲି। କାହିଁକି ନା ତାଙ୍କ ଭିତରେ ଜ୍ଞାନ ଓ ବୁଦ୍ଧି ଭରପୁର ହୋଇ ରହିଥିଲା। ଦ୍ୱିତୀୟରେ ଦେଖାଯାଉଛି ଏତେ ବଡ଼ ମସ୍ତକ, ସେଥିରେ ଛୋଟ ଛୋଟ ଦିଟା ଆଖି। ଆପଣ ଦେଖିବେ ଗଣେଶଙ୍କୁ, ଗଣେଶଙ୍କର ଆଖି ଦୁଇଟି ବହୁତ ଛୋଟ। ତ ଏତେ ବଡ଼ ମୁଣ୍ଡରେ ଛୋଟ ଛୋଟ ଆଖି ଦିଟା କାହିଁକି ନା ସେ ଯୋଉ ଆଖି, ସେ ସେଥିରେ ଦୁନିଆକୁ ଦେଖନ୍ତି, କିନ୍ତୁ ଅନ୍ୟର ଖରାପ କିଛି ଦେଖନ୍ତିନି। ସେ ଅନ୍ୟକୁ ଭଲ ଭାବନାରେ ଦେଖନ୍ତି, ଅନ୍ୟ ସମସ୍ତଙ୍କୁ ଶୁଭ ଭାବନାରେ ଦେଖନ୍ତି। ସେଥିପାଇଁ ଛୋଟ ଛୋଟ ଦେଖାଯାଉଛି। ତାପରେ ଦେଖାଯାଉଛି କାନ ଦୁଇଟି କୁଲା ଭଳି। କୁଲାର କାମ କଣ ମା ମାନେ? କୁଲାର କାମ କଣ? ଚାଉଳ ପାଛୁଡ଼ିବା, ସଫା କରିବା, ଯେକୌଣସି ଶସ୍ୟକୁ ସଫା କରିବ। ତ ଶସ୍ୟକୁ କୁଲା ତା ପାଖରେ ରଖିକି ସେଥିରେ ଯେତିକ ସବୁ ଆବର୍ଜନା, ମଇଳା, ଗୁଡ଼ି ବା ଯୋଉଟା ଆବଶ୍ୟକ ନୁହେଁ, ଅନାବଶ୍ୟକ ଜିନିଷ ବାହାର କରିଦେବ, ଯେମିତି କୁଣ୍ଡା ହଉ, ଧାନର ଚଷୁ ହଉ, ଯାହା ସବୁ ବାହାର କରିଦଉଛି। ଠିକ ସେମିତି ଦେଖା।
ତ ସେଇଟା ହେଉଛି କୁଲା ଭଳି କାନର ପ୍ରତୀକ। ତାପରେ ଦେଖା ହେଇଛି ପାଟି। ଗଣେଶଙ୍କର ପାଟି ଦେଖାହେଇଛି ବହୁତ ଛୋଟ, ଅର୍ଥାତ୍ କଣ ନା କମ କଥା କହିବା। ଆମେ କଣ କରୁଛେ? ଛୋଟକୁ ବଡ଼ କରିକି କହିବାର ଅଭ୍ୟାସ ହେଇଯାଇଛି ଆମମାନଙ୍କର। ତିଳକୁ ତାଳ କରିକି କହୁଛେ। ଗୋଟେ ଦେଖିଥିବା କହିଲା ବେଳେ ତାକୁ ଆହୁରି ମସଲା, ଲୁଣ, ତେଲ, ହଳଦୀ ଦେଇକି ତାକୁ ବଡ଼ କରିକି ସୁନ୍ଦର ଭାବରେ ଅନ୍ୟ ଆଗରେ ପ୍ରକାଶ କରୁଛେ। ଅନ୍ୟମାନେ ହଁରେ ହଁ ଭରୁଛନ୍ତି, କାହାଣୀ କରିକି କହୁଛେ। ତ ସେଇଟା ଦ୍ୱାରା କଣ ହଉଛି ନା ଆମର ଯୋଉ ସମୟ, ସଂକଳ୍ପ, ଭାବନା ସବୁ ନଷ୍ଟ ହଉଛି। ତ ସେଥିପାଇଁ ଦେଖାହେଇଛି ଗଣେଶଙ୍କର ଛୋଟ ପାଟିରେ ଯେ ସେ କମ କଥା କହିବେ ଆଉ ଯାହା କହିବେ ସେଟା କଣ ହେଇଥିବ? ଯଥାର୍ଥ ହେଇଥିବ, ଅର୍ଥ ଥାଇକି କହିବେ, ବିନା ଅର୍ଥରେ, ବିନା ମୂଲ୍ୟରେ ଏବଂ କୌଣସି କାମର ନଥାଇକି ଅନାବଶ୍ୟକ କଥା ସେ କହିବେନି। ତ ସେଥିପାଇଁ ଛୋଟ ପାଟିରେ ଦେଖାଯାଇଛି। ତାପରେ କଣ ଦେଖାଯାଇଛି ନା ଶୁଣ୍ଢରେ ଦେଖାଯାଇଛି, ଲମ୍ବା ଶୁଣ୍ଢରେ। ସେ ଶୁଣ୍ଢରେ ସେ କଣ କରୁଛନ୍ତି ନା ବଡ଼ ବଡ଼ ଗଛ ମଧ୍ୟ ସେ ଭାଙ୍ଗି ଦଉଛନ୍ତି, ଉପାଡ଼ି ଦଉଛନ୍ତି। କିନ୍ତୁ ଛୋଟ ଛୁଆଟାକୁ ବହୁତ ସ୍ନେହରେ, ବହୁତ ଗେଲାରେ ସେ ଉଠଉଛନ୍ତି। ତ ଉଭୟ କାମ କଲା, ଏପଟେ ବଡ଼ ବଡ଼ ଗଛକୁ ବି ଉପାଡ଼ି ପାରୁଛନ୍ତି, ସେପଟେ ଛୋଟ ଶିଶୁକୁ ସ୍ନେହରେ ମଧ୍ୟ ସେ କୋଳେଇ ପାରୁଛନ୍ତି ବା ଉଠେଇ ପାରୁଛନ୍ତି। ଅର୍ଥାତ୍ ଯିଏ ଜ୍ଞାନୀ ଆତ୍ମା, ଯିଏ ଯୋଗୀ ଆତ୍ମା, ତାର ଲକ୍ଷଣ କଣ ହେବା ଦରକାର ନା ନିୟମରେ ବି ଚାଲିଥିବ, ସ୍ନେହର ମଧ୍ୟ ପ୍ରତୀକ ହେଇଥିବ। ମାନେ ସ୍ନେହ ସହିତ ତା ଭିତରେ ଶକ୍ତି ମଧ୍ୟ ଥିବ। ଲୋକ କୁହନ୍ତି ଯେ ଯେତେବେଳେ ଆମେ ଆଧ୍ୟାତ୍ମିକ ରାସ୍ତାରେ ଯାଉଛୁ ବା କିଛି ଭଲ ରାସ୍ତାରେ ଯାଉଛୁ, ତାହେଲେ ସମସ୍ତେ ଦୁର୍ବଳ ହୋଇପଡ଼ନ୍ତି। ଯେତେବେଳେ ମୁଁ ଜ୍ଞାନରେ ଚାଲୁନଥିଲି ବା ଆଧ୍ୟାତ୍ମିକ ରାସ୍ତାରେ ଚାଲୁନଥିଲି, ମତେ କିଏ କଣ କହିଲେ ମୁଁ ତାକୁ, ସିଏ ମତେ ପଦେ କହିଲେ ମୁଁ ତାକୁ ଦି ପଦ ଶୁଣେଇ ଦଉଥିଲି। ତ ସିଏ ଚୁପ୍ ହେଇକି ରହୁଥିଲା, ଧୀରେ ଘରକୁ ପଳଉଥିଲା। ଏବେ ମୁଁ ଚୁପ୍ ହେଇଯାଉଛି, ସେଥିପାଇଁ ମତେ ସିଏ ଚାରି ପଦ ଶୁଣେଇ ଦଉଛି, ଅଭଦ୍ର ଭାଷାରେ ଗାଳି ବି କରିକି ପଳଉଛି। ମୁଁ କିଛି କହିପାରୁନି, ଯେହେତୁ ମୁଁ ଶୁଦ୍ଧ ରାସ୍ତାରେ ଯାଉଛି। ତ ମୁଁ ଦୁର୍ବଳ ହେଇଯାଇଛି। ସମସ୍ତେ ଭାବୁଛନ୍ତି ଆମେ ଆଧ୍ୟାତ୍ମିକ ରାସ୍ତାରେ ଗଲା ପରେ ଆମେ ଦୁର୍ବଳ ହେଇଯାଉଛେ, କିନ୍ତୁ ଏଇଟା ହେଉଛି ସମସ୍ତଙ୍କର ଭୁଲ ଧାରଣା। ଆଧ୍ୟାତ୍ମିକ ରାସ୍ତାରେ ଗଲେ, ଜ୍ଞାନ ଯୋଗ ମାର୍ଗରେ ଗଲେ କେବେ ମଧ୍ୟ କେହି ଦୁର୍ବଳ ହୁଅନ୍ତିନି। ସିଏ ଭଲରେ ଆହୁରି ସଶକ୍ତିକରଣ ହୁଅନ୍ତି, ଭଲରେ ଶକ୍ତିଶାଳୀ ହୁଅନ୍ତି। ସେଥିପାଇଁ ଗଣେଶଙ୍କର ଶୁଣ୍ଢ ଦେଖା ହେଇଛି ଲମ୍ବା, ଯେ ଯିଏ ଜ୍ଞାନୀ ଆଉ ଯୋଗୀ ଆତ୍ମା, ଜ୍ଞାନୀ ଯୋଗୀ ହେଇଥିବ, ସିଏ କଣ କରିବ ନା ସମସ୍ତଙ୍କୁ ସ୍ନେହ କରିବ ଆଉ ସମୟ ପଡ଼ିଲେ ଶକ୍ତିଶାଳୀ ମଧ୍ୟ ହେବ, ତା ଭିତରେ ଶକ୍ତି ମଧ୍ୟ ଥିବ ଅନ୍ୟାୟକୁ ସାମ୍ନା କରିବାର। ତ ସେଇଟା ଦେଖା ହେଇଛି। ତାପରେ ଦେଖାହେଲା କଣ ନା ଗଣେଶଙ୍କର ଦିଟା ଦାନ୍ତ, ଗୋଟେ ଭଙ୍ଗା ଦାନ୍ତ। ତାକୁ କୁହାହଉଛି କଣ? ଏକ ଦନ୍ତ ମହାକାୟ ଗଣେଶଙ୍କୁ। ତ ଗୋଟେ ଦାନ୍ତ ଭଙ୍ଗା ହେବାର କାରଣ କଣ ଦେଖାହେଇଛି? କାହିଁକି ନା ଦେଖାଯାଉଛି ଯେ ଆଜିକାଲି ସବୁଠି ଦିଟା ଦିଟା, ଦିଟା ଦିଟା କଣ? ହିନ୍ଦୁ ମୁସଲିମ ଦିଟା, ଜାତି ଦିଟା, ବ୍ରାହ୍ମଣ, କରଣ, କାଳିନ୍ଦୀ, ଗୌଡ଼, ଏମିତି ସବୁ ବିଭିନ୍ନ ଜାତି ଅଛି। ସବୁ ଦୁଇରୁ ଅଧିକ, ଦୁଇରୁ ଅଧିକ, ଦୁଇରୁ ଅଧିକ, ସେଥିପାଇଁ ଝଗଡ଼ା। ଧର୍ମ ଦିଟା, କିଏ ଗଣେଶଙ୍କୁ ପୂଜା କଲେ କିଏ ସରସ୍ୱତୀଙ୍କୁ ପୂଜା କରୁଛି, କିଏ ରାମଙ୍କୁ ପୂଜା କଲେ କିଏ ଆଲ୍ଲାଙ୍କୁ ପୂଜା କରୁଛି, କିଏ କୃଷ୍ଣଙ୍କୁ ପୂଜା କଲା ବେଳେ କିଏ ଯୀଶୁଙ୍କୁ ପୂଜା କରୁଛନ୍ତି। ତ ସବୁ ଦିଟା, ଜାତି ଅଲଗା, ଲିଙ୍ଗ ଅଲଗା, ଦେଶ ଅଲଗା, ଗାଁ ଅଲଗା, ସାହି ଅଲଗା। ଯେତେବେଳେ ସବୁ ଦିଟା ଦିଟା ଅଲଗା ଅଲଗା ହେଲା, ସେଥିପାଇଁ ସମସ୍ତଙ୍କ ଭିତରେ ପରସ୍ପର ଭିତରେ ଲଢ଼େଇ ଝଗଡ଼ା ହେଲା। ମତ ଦିଟା ହେଲା। ଗୋଟେ ପରିବାରରେ ଦେଖିବେ ବାପାର ମତ ମା ସାଙ୍ଗରେ ମିଶୁନଥିବ, ମାର ମତ ପୁଅ ସାଙ୍ଗରେ ମିଶୁନଥିବ, ପୁଅର ମତ ସ୍ତ୍ରୀ ସାଙ୍ଗରେ ମିଶୁନଥିବ, ସ୍ତ୍ରୀର ଭାଉଜର ମତ ନଣନ୍ଦ ସାଙ୍ଗରେ ମିଶୁନଥିବ, ନଣନ୍ଦର ମତ ଭାଉଜ ସାଙ୍ଗରେ ମିଶୁନଥିବ। ତ ଯେତେବେଳେ ମତ ଦିଟା ହେଇଯାଏ, ସେତେବେଳେ ଲଢ଼େଇ ଝଗଡ଼ା ହୁଏ। କିନ୍ତୁ ଯୋଉ ପରିବାରରେ ସମସ୍ତଙ୍କର ମତ ଗୋଟେ ହବ, ସମସ୍ତେ ଏକ ମତରେ ଚାଲିବେ, ତାହେଲେ ପରସ୍ପର ଲଢ଼େଇ ଝଗଡ଼ା ହବନି ଆଉ ସମସ୍ତଙ୍କ ପରିବାର ସ୍ୱର୍ଗ ସମାନ ହେଇଯିବ। ତାପରେ ଯିବା ପେଟ ଆଡ଼େ। ତ ଆପଣ ଯେତେ ବି ଦେବୀ ଦେବତା ମାନଙ୍କୁ ଦେଖୁଛନ୍ତି, ସମସ୍ତଙ୍କୁ ଦେଖାଯାଉଛି, କିନ୍ତୁ ଗଣେଶଙ୍କ ପେଟଟା ବଡ଼ ଦେଖାହେଇଛି। କାହିଁକି ଦେଖାହେଇଛି ନା, ଏମିତି ନୁହଁ ଯେ ସେ ବେଶୀ ଖାଉଛନ୍ତି ତ ସେଥିପାଇଁ ପେଟଟା ବଡ଼ ଦେଖାହେଇଛି। ଦେବତାମାନେ କେବେ ବି ବେଶୀ ଖାଆନ୍ତିନି, ସେମାନେ ଲିମିଟରେ ଖାଆନ୍ତି। କିନ୍ତୁ ପେଟଟା ବଡ଼ ଦେଖିବାର କାରଣ ହେଲା ଯେ ସିଏ ଯାହା ବି ବାହାରୁ କଥା ଶୁଣୁଥିଲେ, ତାଙ୍କ ପେଟ ଭିତରେ ସେ ସେଇଟାକୁ ସମେଇକି ରଖୁଥିଲେ ବା ଧାରଣ କରିକି ରଖୁଥିଲେ। ଆମେ କ'ଣ କରୁଛେ? ଆଜି ଯଦି ମତେ କିଏ ଗୋଟେ ମୋର ବେଶୀ କ୍ଲୋଜ୍ ବୋଲି ମତେ କହିଲା, ଦେଖ, ତୁ ମୋର ବେଶୀ କ୍ଲୋଜ୍, ମୋର ଅତି ଆପଣାର, ମୁଁ ତତେ ଏ କଥାଟା କହୁଛି। ମୋର ଯିଏ ଅତି ନିଜର, ମୁଁ ତାକୁ କହିଦଉଛି, କହୁଛି, ଦେଖ, ତୁ କାହିଁ ଦେଖା ହେଲା ନା, ଯିଏ ବି ଯାହା ତାଙ୍କୁ ଯାହା ବି କହିଲେ, ସେ ତାଙ୍କ ଭିତରେ ସମେଇକି ରଖୁଥିଲେ। ସେଥିପାଇଁ ପେଟରେ ବେଶୀ କଥା ରଖୁଥିଲେ ବୋଲି ତାଙ୍କ ପେଟଟାକୁ ସେ ବଡ଼ ଦେଖାହେଇଛି। ତାପରେ ଆପଣ ଦେଖନ୍ତୁ, ଗଣେଶଙ୍କୁ ଟିକେ ଧ୍ୟାନରେ ଦେଖନ୍ତୁ। ସେ ହାତ ଦେଖିବା, ଚାରିଟା ହାତ, ଚାରିଟା ହାତରେ ଦେଖନ୍ତୁ, କୁରାଢ଼ୀରେ କ'ଣ କରାଯାଏ? ସେଟା ଯେହେତୁ ତୀକ୍ଷ୍ଣ ଗୁଜିଆ, ସେଥିରେ ସବୁ କଟାଯାଏ। ଗଛ ହଉ, କାଠ ହଉ, ଯେକୌଣସି ଜିନିଷ ସେଥିରେ କଟାଯାଏ। ତ କାହିଁକି ଗଣେଶଙ୍କର ଗୋଟିଏ ହାତରେ କୁରାଢ଼ୀ ଦେଖାହେଲା ନା, ସେଇ କୁରାଢ଼ୀରେ ସେ ନିଜ ଭିତରେ ଥିବା ଅବଗୁଣକୁ କାଟୁଛନ୍ତି। ଯୋଉ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଯୋଉ ଅବଗୁଣ ଅଛି, ତାକୁ ସିଏ କାଟୁଛନ୍ତି। ଦ୍ୱିତୀୟ ହାତରେ ଦେଖା ହେଇଛି ଦଉଡ଼ି ଦେଖା ହେଇଛି। ହେଲା, ଏଇଠି ଦେଖା ହେଇନି, ଭାବନା ଅନୁସାରେ ଏଠି କରାହେଇଛି, ଶଙ୍ଖ ଦେଖା ହେଇଛି। ତ ଶଙ୍ଖର ବି ଅର୍ଥ ଅଛି ଯେ ଶଙ୍ଖର ଶବ୍ଦଟା ଶୁଣିଲେ ଆମ କାନକୁ ମଧୁର ଲାଗେ। ଆଉ ଶଙ୍ଖ, ଯିଏ ଶଙ୍ଖ ବଜାଉଛି, ତାର 80ରୁ 90 ଭାଗ ରୋଗ ଭଲ ହେଇଯାଏ। ଆଉ ଶଙ୍ଖର ଧ୍ୱନିଟା ଶୁଣିଲେ ମଧ୍ୟ ଆମର ରୋଗ ଭଲ ହୁଏ। ସେଥିପାଇଁ ଆମର ସନାତନ ଧର୍ମରେ ଶଙ୍ଖକୁ ଶୁଭ ବୋଲି କୁହାଯାଇଛି। ତ ଗୋଟେ ହାତରେ ଶଙ୍ଖ ଧରିଛନ୍ତି, ଅର୍ଥାତ୍ କଣ ନା, ସେ ଶଙ୍ଖନାଦ କଲେ ବା ଶୁଭନାଦ କଲେ ତ କିଛି ଗୋଟେ ଆଗକୁ ଶୁଭ ଖବର ଅଛି ବା ଆମ ଜୀବନରେ ଶୁଭ ଅଛି, ସେଥିପାଇଁ ଦେଖାହେଇଛି ଶଙ୍ଖ। ଆଉ ଗୋଟେ ହାତରେ ଦେଖାହେଇଛି ଦଉଡ଼ି। ଏଠି ଦେଖା ହେଇନି, କିନ୍ତୁ ପ୍ରକୃତରେ ଦଉଡ଼ି ଦେଖାହେଇଛି, ରସି। ତାର କାରଣ ହଉଛି କଣ ନା, ସଂସାର ହଉଛି ମୋହ ମାୟାର ବନ୍ଧନ। ତ ଏଇ ଯୋଉ ମୋହ ମାୟାର ବନ୍ଧନ ଅଛି, ଏଇଟା ଦୁଃଖ ଦେୟ। ବାପା, ମା, ଭାଇ, ଭଉଣୀ, ମୁଁ ଯଦି କହିବି ମୁଁ ବାହା ହେବି, ମୁଁ ଆସିବି, ମୁଁ ଅଲଗା ଜାଗାକୁ ଯିବି, ମୁଁ ସଂସାରକୁ ମୋ ଜୀବନକୁ ଉତ୍ସର୍ଗୀକୃତ କରିବି, ମୋ ବାପା ମା କହିବେ, ତୁ ବାହା ହେଇଗଲେ ସବୁଠୁ ଭଲ, ତୁ ତାପରେ ଯାହା କରୁଛୁ କରେ। ତ ତାଙ୍କେ ବି ଚାହୁଁଛନ୍ତି ଆମେ ଝିଅକୁ ରଖିବୁନୁ ଘରେ, ସିଏ ଅଳିଆ ଯାଉ। ତ ବାପା ମା ସ୍ୱାର୍ଥୀ ହେଲେ ବାନ୍ଧିକି ରଖିଛନ୍ତି। ତ ସ୍ନେହ ଠାରୁ ଆଉ କୌଣସି ସମ୍ପତ୍ତି ସଂସାରରେ ନାହିଁ। ସ୍ନେହ ତ ସ୍ନେହ, ସେଇ ଯୋଉ ସ୍ନେହର ଦଉଡ଼ିରେ ଆମକୁ ସମସ୍ତଙ୍କୁ ସିଏ ବାନ୍ଧିକି ରଖିଛନ୍ତି। ସେଥିପାଇଁ ପ୍ରତିବର୍ଷ ଭାଦ୍ରବ ମାସ ଆସିଲେ ଆମେ ଗଣେଶ ପୂଜା କରିବାକୁ କେହି ବି କେବେ ଭୁଲୁନୁ। ସ୍ନେହର ପ୍ରତୀକ ସେଇଟା। ତାପରେ ଆଉ ଗୋଟେ ହାତରେ ଦେଖନ୍ତୁ, ଦେଖା ହେଇଛି ମୋଦକ ବା ଲଡୁ, ଯାହାକୁ କହୁଛନ୍ତି ଲଡୁ ବା ମୋଦକ। ତ ଦେଖା ହେଇଛି ସେ ଖାଉନାହାନ୍ତି, ମୋଦକକୁ ସେ ହାତରେ ଧରିଛନ୍ତି। ମୋଦକ କଣ? ମିଠା। ତାକୁ କରିବାକୁ କେତେ କଷ୍ଟ ଲାଗେ, ଗଢ଼ିବାକୁ କେତେ କଷ୍ଟ ସେଟାକୁ। ଯଦି ଆପଣ ଲଡୁ କହିବେ, ବୁନ୍ଦି କର, ବୁନ୍ଦି କରିକି ରଖ, ତାକୁ ଲଡୁ ବଳ, କଷ୍ଟ କାମ। ମୋଦକ କହିଲେ ମଧ୍ୟ ଗୁଡ଼ ନଡ଼ିଆ ମିଶେଇକି ମୋଦକ ତିଆରି ହେଉଛି, ସେଇଟା ବି କଷ୍ଟ। ତ କଷ୍ଟ କଲା ପରେ ସେଥିରୁ ଯୋଉ ମିଠାଟା ବାହାରେ, ସେ ମିଠାକୁ ଦେଖା ହେଇଛି ସେ ହାତରେ ଧରିଛନ୍ତି। ହାତରେ ଧରିଛନ୍ତି ଅର୍ଥାତ୍ କଣ ନା, ସେ ଯୋଉ ତାପରେ ଯୋଉ ଆନନ୍ଦ ମିଳୁଛି, ଯୋଉ ପରିଶ୍ରମର ଫଳଟାକୁ ସେ ସେଇଟାକୁ ନଷ୍ଟ ହେବାକୁ ଦଉନାହାନ୍ତି, ହାତରେ ଧରିଛନ୍ତି। ଆପଣ ଦେଖନ୍ତୁ, କୌଣସି ବି ଗଣେଶ ମୂର୍ତ୍ତିରେ ଦେଖିବେନି ଯେ ସେ ମୋଦକ ଖାଉଛନ୍ତି, ସବୁଠି ଦେଖା ହେଇଛି ସେ ହାତରେ ଧରିଛନ୍ତି। ଆଉ ଗୋଟେ ହାତ ଦେଖିବେ, ସବୁବେଳେ ଆଶୀର୍ବାଦ ଦେବା ଭଳି ତାଙ୍କର ମୁଦ୍ରା ଅଛି। ଦେଖନ୍ତୁ, ଆଶୀର୍ବାଦ ଦଉଛନ୍ତି, ଅର୍ଥାତ୍ ଅନ୍ୟକୁ ଦେବାର ଭାବନା। ଯିଏ ପ୍ରକୃତରେ ଜ୍ଞାନୀ ଯୋଗୀ ଆତ୍ମା, ସେ ସବୁବେଳେ ବା ଦେବତା ଆତ୍ମା ବା ଦୈବୀ ଗୁଣଯୁକ୍ତ ଆତ୍ମା, ସେ ସବୁବେଳେ ଅନ୍ୟକୁ ଦବ। କିନ୍ତୁ ଆମେ କଣ ଚାହୁଁଛେ? କିଏ ମତେ ଧନ ଟିକେ ଦେଇଦଉ, କିଏ ମତେ ପଇସା ଟିକେ ଦେଇଦଉ, କିଏ ମତେ ସମ୍ମାନ ଟିକେ ଦଉ, କିଏ ମତେ ପ୍ରଶଂସା ଟିକେ ଦଉ ବା ମୋର ପ୍ରଶଂସା କରୁ, କିଏ ଚାହୁଁଛି ଯେ ମତେ ତାର ଭାଗରୁ ମତେ ଦଉ, କିଏ କହୁଛି ମତେ ପୋଷ୍ଟ ଦଉ, ପୋଜିସନ ଦଉ। ସବୁ ଆମେ କିନ୍ତୁ ଗଣେଶଙ୍କର ଗୋଟେ ହାତ ଦେଖାହେଇଛି ଯେ ସିଏ ସବୁବେଳେ ଦଉଛନ୍ତି, କେବେ ମାଗୁନାହାନ୍ତି। ମାଗିବା ମାନେ ହାତ ଏମିତି ରହିବ, ଦେବା ମାନେ ସବୁବେଳେ ଏମିତି ରହିବ। ଦେବା ମାନେ କ'ଣ ନା ଖାଲି ଦେବା ନୁହଁ, ଆଶୀର୍ବାଦ ଦଉଛନ୍ତି, ଦୁଆଁ ଦଉଛନ୍ତି, ଶୁଭ ଭାବନା ଶୁଭକାମନା ଦଉଛନ୍ତି ଅନ୍ୟ ଆତ୍ମାଙ୍କ ପ୍ରତି। ସେ ହେଉଛି ଗଣେଶ। ହେଲା। ତାପରେ ଏଠି ଦେଖାହେଇଛି ଚକ୍ର। ମୁଁ ଏଇଠି କହୁଛି, ଚକ୍ର ଦେଖାହେଇଛି। ଚକ୍ରର ଅର୍ଥ କ'ଣ ନା ସ୍ୱଦର୍ଶନ ଚକ୍ର। ସବୁବେଳେ ଚକ୍ରକୁ ଘୁରେଇବା ଅର୍ଥ ନିଜକୁ ଦେଖିବା। ଆମର ଅଭ୍ୟାସ ଅଛି, ଆମେ ଅନ୍ୟକୁ ଦେଖୁଛେ, ସିଏ କ'ଣ କଲା, ସିଏ କ'ଣ କଲା, ସିଏ କ'ଣ କଲା, ସିଏ କାହାର ଭଲ ଗୁଣ ଆମକୁ ଦେଖାଯାଉନି। ଆମେ ସବୁବେଳେ ଅନ୍ୟର ଅବଗୁଣ ଦେଖିଲେ। ଅବଗୁଣ କ'ଣ? କିନ୍ତୁ ଚକ୍ର ଦେଖାହେଇଛି ନିଜର ନିଜକୁ ଦେଖିବା। ମୋ ଭିତରେ ଯେତିକି ଭଲ ଗୁଣ ଅଛି, ମୋ ଭିତରେ ଯେତିକି ଅବଗୁଣ ଅଛି, ମୁଁ କେତିକି କ୍ରୋଧ କରୁଛି, ମୁଁ ଆଜି କାହାକୁ କେତେ ସମୟ ଦୁଃଖ ଦେଲି, କେତେ ସମୟ ଆଶୀର୍ବାଦ ଦେଲି, କେତେ ସମୟ ଶୁଭ ଭାବନା ଶୁଭକାମନା ଦେଲି, କେତେ ସମୟ ମୁଁ ଅନ୍ୟ ପାଇଁ ମୁଁ ଚିନ୍ତା କଲି, ନିଜକୁ ଦେଖିବି। ମୁଁ ଆଜି 24 ଘଣ୍ଟା ମୋ ନିଜ ପାଇଁ ବଞ୍ଚିଲି ନା ମୋ ଅନ୍ୟ ପାଇଁ ବଞ୍ଚିଲି? ଆମେ ସେଇଟା ନିଜକୁ ନିଜେ ଦେଖିବା। ସେଇଟା ହେଉଛି ସ୍ୱଦର୍ଶନ ଚକ୍ର ଘୁରେଇବା। ଚକ୍ର ଘୁରେଇବା, ନିଜକୁ ନିଜେ ଦେଖିବା, ସେଇଟା ହେଲା ଚକ୍ର। ଆଉ ଦ୍ୱିତୀୟ ହେଲା କ'ଣ? ଚକ୍ରର ଅର୍ଥ କ'ଣ ହେଲା ନା ଚକ୍ର ଗୋଡ଼ ଉପରେ ଅଛି, ଉପରେ, ଆଉ ଗୋଟେ ଗୋଡ଼ ତଳକୁ ଝୁଲିକି ଅଛି, ମାଟିକି ଲାଗିନି କିନ୍ତୁ ଝୁଲିକି ଅଛି। ତାର ଅର୍ଥ ହେଉଛି କ'ଣ ଯେ ଆମେ ସମସ୍ତେ ଶୁଣୁଥିଲେ ଯେ ଗଣେଶଙ୍କର ଗୋଡ଼ ଦୁଇଟା, ଗୋଟେ ଗୋଡ଼ ଉପରେ, ଗୋଟେ ତଳକୁ ଝୁଲିକି ଥାଏ। ତାର ରହସ୍ୟ ଶୁଣିବା। ଗୋଟେ ଗୋଡ଼ ଝୁଲିକି ଥାଏ ଅର୍ଥାତ୍ ମାଟିରେ ଲାଗିଥାଏ। ମାଟିରେ ଲାଗିନି କିନ୍ତୁ ତଳକୁ ଝୁଲିବା ଅର୍ଥାତ୍ ହେଉଛି କ'ଣ ନା ଦେହ ଅଭିମାନରେ ଆସିବା। କିନ୍ତୁ ଦେହ ଅଭିମାନ ଆସିଲେ ମଧ୍ୟ ସେ ଦେହ ଅଭିମାନକୁ ଆତ୍ମା ଅଭିମାନରେ ପରିଣତ କରିଛନ୍ତି, ଯେଉଁ ମାଟିକି ଲାଗୁନି। ମାଟି ଅର୍ଥାତ୍ ଦେହ, ଦେହ ଅର୍ଥାତ୍ ମାଟି, ତ ମାଟିରେ ଲାଗିନି। ଆଉ ଗୋଟେ ଉପରେ ଅଛି, ଅର୍ଥାତ୍ ଏଇ ଦୁନିଆରେ ରହିକି ମଧ୍ୟ ସିଏ ପ୍ୟାରା। ଅର୍ଥାତ୍ କ'ଣ ନା ଯେମିତି କମଳ ପୁଷ୍ପ ବା ପଦ୍ମ ଫୁଲ ଯେମିତି ପାଣିରେ ପଙ୍କରେ ରହିକି ମଧ୍ୟ ସେଥିରେ ପାଣି ଟୋପେ ବି ରହୁନି କି କାଦୁଅ ଟିକେ ତା ଭିତରେ ଲାଗୁନି, କିନ୍ତୁ ସେ ସମସ୍ତଙ୍କର ପ୍ରିୟ। ଠିକ୍ ସେହିପରି ସେ ଏଇ ସଂସାର ଭିତରେ ରହିଲେ ମଧ୍ୟ ସେ ସମସ୍ତଙ୍କ ଠାରୁ ଅଲଗା, ଅର୍ଥାତ୍ ନିଆରା ଆଉ ପ୍ୟାରା। ତ ଯେଉଁ ଆତ୍ମା ସଂସାର ଭିତରେ ରହିକି, ଜଞ୍ଜାଳ ଭିତରେ ରହିକି ମଧ୍ୟ ଜଞ୍ଜାଳର ପ୍ରଭାବରେ ଆସୁନି, ଦୁଃଖ ସୁଖର ପ୍ରଭାବରେ ଆସୁନି, ସେଥିପାଇଁ ମହାଭାରତ ଗୀତାରେ କୁହାହେଇଛି ଯେ ଯିଏ ମୋହ ଭିତରେ ରହିକି, ଯୁଧିଷ୍ଠିରଙ୍କୁ ଦେଖାହେଇଛି ଯୁଦ୍ଧରେ ସ୍ଥିର, ବା ଯିଏ ଏ ଜଞ୍ଜାଳ ଭିତରେ ରହିକି ଜଞ୍ଜାଳର ପ୍ରଭାବ ପଡ଼ୁନି, ସିଏ ହେଉଛି ପ୍ରକୃତ ମଣିଷ ବା ଯୋଗୀ ଆତ୍ମା। ତାପରେ ଦେଖାହେଲା କ'ଣ? ଏତେ ସବୁ ହେଇକି ମଧ୍ୟ, ଏତେ ବଡ଼ ବିଶାଳକାୟ ଶରୀର ହେଇକି ମଧ୍ୟ ଗଣେଶଙ୍କର ବାହନ କିଏ? କେତେ ବଢ଼ିଆ ବଢ଼ିଆ ଯାନବାହନ, ବିମାନରେ ବସି ପାରିଥାନ୍ତେ, କିନ୍ତୁ ବାହନ ଦେଖାହେଇଛି କ'ଣ? ଛୋଟିଆ ଗୋଟେ ମୂଷାଟେ। ମୂଷାର କାମ କ'ଣ? ଖୁଡୁ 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 କ'ଣ ହେଲେ ଟିକେ କାଟୁଥିବ। ସେ ଖାଦ୍ୟ ହଉ, ଲୁହା ଜିନିଷ ହଉ, ଲୁଗାପଟା ହଉ, ସେ କେତେବେଳେ ସ୍ଥିର ହେଇକି ବସିବନି। ସେ କେତେବେଳେ ଫୁଡୁ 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 କରୁଥିବ। ତାର ଅର୍ଥ କ'ଣ ନା ଆମମାନଙ୍କର ପ୍ରକୃତି ଏଇ ପ୍ରକାର, କିଛି କାମ ନଥିଲେ ଆ କଥା ତା କଥା, ଆ ଦୁଆରକୁ ଯିବା ତା ଦୁଆର। କିନ୍ତୁ ସିଏ କ'ଣ କରୁଛନ୍ତି? ବିଶାଳକାୟ ଶରୀର, ତାକୁ କଣ୍ଟ୍ରୋଲରେ ରଖିଛନ୍ତି। ଅର୍ଥାତ୍ ଆମେ ଯୋଉ ଅଯଥା କଥା ହେଉଛେ, ଅଯଥା ଶୁଣୁଛେ, ପରଚିନ୍ତନ, ପରଦର୍ଶନ, ଆ କଥା ତା କଥା, ପରଚୁଗୁଲି, କାହାର ଅନିଷ୍ଟ କରିଦେବା, କାହାକୁ ମାରିଦେବା, କାହାକୁ ପିଟିଦେବା, ଏଇ ଯୋଉ ସବୁ ଭାବନା ଅଛି ଆମ ଭିତରେ ବା ଏଇ ଯୋଉ ସବୁ କଥା ଭାଷା ହଉଛେ, ତାକୁ କଣ୍ଟ୍ରୋଲ କରିବା। ତ ଯିଏ ପ୍ରକୃତରେ ଜ୍ଞାନୀ ଯୋଗୀ ଆତ୍ମା, ଯିଏ ଯୋଗୀ ଆତ୍ମା, ଯିଏ ତପସ୍ୱୀ ଆତ୍ମା, ସିଏ ଏଇ ସବୁଠାରୁ ଉର୍ଦ୍ଧ୍ୱରେ ରହିବ ବା ନିଜ କଣ୍ଟ୍ରୋଲରେ ରଖିବ। ସେଇଟା ଦେଖାହେଇଛି ମୂଷିକ ବାହନ। ସେ ସବୁଠାରୁ ବୁଦ୍ଧିମାନ ଥିଲେ।
ତେଣୁ ଯେତେବେଳେ କାର୍ତ୍ତିକ ଆଉ ଗଣେଶଙ୍କୁ ଉଭୟଙ୍କୁ ପିତାମାତା କହିଲେ ଯେ ତମେ ଯାଇକି ବିଶ୍ୱ ପରିଭ୍ରମଣ କରିକି ଆସ, ତ ଗଣେଶ କାର୍ତ୍ତିକ ବାହାରି ପଡ଼ିଲେ କୋଉଥିରେ? ମୟୂର ଉପରେ ବସିକି ନା ବିଶ୍ୱ ଭ୍ରମଣ କରିକି ଆସିବେ। କିନ୍ତୁ ଗଣେଶ କଣ କଲେ? ସକଳ ତୀର୍ଥ ତୋ ଚରଣେ, ଆଉ ସଂସାର ଭୁଲିବି କି କାରଣ ନାଇଁ। ତ ସେ କହିଲେ, ପିତାମାତାଙ୍କ ଚରଣରେ ତ ସବୁ ଅଛି, ସ୍ୱର୍ଗ ଅଛି, କୁଆଡ଼େ ଯିବା ଆବଶ୍ୟକ କଣ? ଅର୍ଥାତ୍ ପରମପିତା ପରମାତ୍ମା ନିରାକାର ବା ଶିବ ଯେତେବେଳେ ଧରାପୃଷ୍ଠରେ ଅବତରଣ କଲେ, ସେ ସମୟରେ କଣ ହେଲା ନା ସିଏ ଆମର ପିତା ମାତା ସ୍ୱର୍ଗ, ସିଏ ସ୍ୱର୍ଗ ଧରାପୃଷ୍ଠକୁ ଆଣୁଛନ୍ତି। ତ ତାଙ୍କଠୁ ଆଉ କୌଣସି ତୀର୍ଥସ୍ଥାନ ନାହିଁ। କେବଳ ଆପଣ ଏକାଗ୍ର ଚିତ୍ତ ହେଇକି ନିଜର ଶରୀରକୁ ଆଉ ଶରୀରର ସମ୍ବନ୍ଧ ଯାହା ଅଛି ତାକୁ ଭୁଲିକି ଯଦି ଏକାଗ୍ର ଚିତ୍ତରେ ଆମେ ପରମାତ୍ମାଙ୍କୁ ମନେ ପକେଇବା, ତାହେଲେ ସ୍ୱର୍ଗ ଆମ ପରିବାର ଭିତରେ ହିଁ ଅଛି। ଆମ ଘର, ଆମ ପରିବାର ହିଁ ସ୍ୱର୍ଗ ପାଲଟି ଯିବ। କୋଉଠିକି ତୀର୍ଥ କରିବା ଯିବା ଆବଶ୍ୟକ ନାହିଁ, ଧକ୍କା ଖାଇବା ଆବଶ୍ୟକ ନାହିଁ। ତ ଏଇସବୁ ଗୁଣ ଗୁଡ଼ିକ ବା ଏଇସବୁ ଯୋଉ ଆଧ୍ୟାତ୍ମିକ ରହସ୍ୟ ଗଣେଶଙ୍କର ଆମୂଳ କୂଳଠୁ ଆରମ୍ଭ କରି ପାଦ ପର୍ଯ୍ୟନ୍ତ ରହି ଆସିଛି। ଯଦି ଏଇ ଗୁଣ ଗୁଡ଼ିକୁ ଆମେ ଧାରଣ କଲେ, ଦେହ ଅଭିମାନକୁ ବାହାର କରିକି ନିଜକୁ ଆତ୍ମା ବୋଲି ଭାବିକି, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଠାରୁ ଦୂରେଇ ରହିକି, ଆମ ଜ୍ଞାନ ବୁଦ୍ଧିକୁ ଧାରଣ କରିକି ଅନ୍ୟକୁ ଯେତେବେଳେ ଆମେ ବରଦାନ ଦଉଛେ ବା ଅନ୍ୟକୁ ଯେତେବେଳେ ଆଶୀର୍ବାଦ ପ୍ରଦାନ କରୁଛେ, ସବୁବେଳେ ଦେବାର ଭାବନା ଥାଉଛି। ପୋଷ୍ଟ, ପୋଜିସନ, ସମ୍ମାନ, ଧନ ସମ୍ପତ୍ତି ଆଦିର ଇଚ୍ଛା ଆମ ଭିତରେ ଯେତେବେଳେ ନ ରହିବ, ଆଉ ଯେତେବେଳେ ଆମେ ଅନ୍ୟର କଥାକୁ ଅଧିକ ଶୁଣିକି ଆମ ଭିତରେ ଆମେ ଧାରଣ କରିକି ରଖିବା, ତାକୁ ପରିପ୍ରକାଶ ବାହାରେ ନ କରିବା, ଆଉ ଆମେ ସାର ଜିନିଷ ଶୁଣିକି ଅସାର ଜିନିଷକୁ ଯେତେବେଳେ ଭୁଲିଯିବା, ସେ ସମୟରେ ଆମେ ମଧ୍ୟ ଶ୍ରୀ ଗଣେଶଙ୍କ ଭଳି ହେଇପାରିବା। ଦ୍ୱିତୀୟରେ ଦେଖାହେଇଛି ଯେ ଗଣେଶଙ୍କ ପାଖରେ ରିଦ୍ଧି ଆଉ ସିଦ୍ଧି ଦୁଇଟା ସ୍ତ୍ରୀ ବସିଛନ୍ତି ତାଙ୍କର। ତ ଯେତେବେଳେ ଆମେ ଏଇ ସବୁଠାରୁ ଉର୍ଦ୍ଧ୍ୱରେ ରହିବା ବା ଏଗୁଡ଼ାକ ସବୁ ତ୍ୟାଗ କରିବା, ସେ ସମୟ ଭିତରେ ଆମ ପାଖରେ କ'ଣ ହବ ନା ସୁଖ, ସମୃଦ୍ଧି, ଉନ୍ନତି ଆସିବ। ରିଦ୍ଧି ଆଉ ସିଦ୍ଧି ମାନେ କ'ଣ? ଯେତେ ସମୃଦ୍ଧି ଆସିବ ଆଉ ସଫଳତା ଆମର ପାଦ ଛୁଇଁବ। ତ ଏଇସବୁ ରହସ୍ୟ ଜାଣିକି ଯଦି ଆମେ ଯଥାର୍ଥ ରୂପରେ ପୂଜା କରିବା, ପାଳନ କରିବା, ଆମେ ମଧ୍ୟ ଶ୍ରୀ ଗଣେଶଙ୍କ, ଗଣେଶ ନ ହେଇପାରିଲେ ମଧ୍ୟ ଗଣେଶଙ୍କ ଭଳି ହେଇକି ଆମେ ସୁନ୍ଦର ଜୀବନଯାପନ କରିପାରିବା। ଏହା ହିଁ ଥିଲା ଭାଦ୍ରବ ମାସର ଯୋଉ ଚତୁର୍ଥୀ ବୋଲି କହୁଛେ ଆମେ, ଗଣେଶ ଚଉଥୀ ବା ଚତୁର୍ଥୀ, ସେ ଚତୁର୍ଥୀର ଆଧ୍ୟାତ୍ମିକ ରହସ୍ୟ। ତ ଚାଲନ୍ତୁ ଆମେ ସମସ୍ତେ ସେଇ ଆଦି ପୂଜ୍ୟ, ଆଦ୍ୟ ପୂଜ୍ୟ ଶ୍ରୀ ଗଣେଶ, ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କୁ ଧ୍ୟାନ କରିବା। ଆଉ ସେ ଗଣେଶକୁ ଯିଏ ଧରାପୃଷ୍ଠକୁ ଆଣିଛନ୍ତି, ସେଇ ପରମପିତା ପରମାତ୍ମା।